ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ICSE ଓ ISC ପରୀକ୍ଷା କେବେ ହେବ, ସେ ବିଷୟରେ ଜାଣିବା। Council of Indian School Certificate Examination ପକ୍ଷରୁ 2023ର ICSE ଓ ISC ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ICSE ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫେବୃଆରୀ 27ରୁ ଆରମ୍ଭ ହୋଇ ମାର୍ଚ୍ଚ 29ରେ ଶେଷ ହେବ। ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 27ରେ ଇଂରାଜୀ ପେପର 1 ପରୀକ୍ଷା ହେବ ଓ ଦ୍ୱିତୀୟ ଦିନ ମାର୍ଚ୍ଚ 1ରେ ଇଂରାଜୀ ପେପର 2 ପରୀକ୍ଷା ହେବ। ଚିତ୍ରକଳା ପେପରଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ବିଷୟଗୁଡ଼ିକର ପରୀକ୍ଷା ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ। ICSE +2 ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫେବୃଆରୀ 13ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 13ରେ ଇଂରାଜୀ ପେପର 1 ପରୀକ୍ଷା ହେବ ଓ ଦ୍ୱିତୀୟ ଦିନ ଫେବୃଆରୀ 14ରେ ଇଂରାଜୀ ପେପର 2 ପରୀକ୍ଷା ହେବ। କେବଳ ଚିତ୍ରକଳା ପେପରକୁ ଛାଡ଼ିଦେଲେ ଅନ୍ୟ ବିଷୟଗୁଡ଼ିକର ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହେବ। ଏସବୁ ପରୀକ୍ଷାର ସବିଶେଷ କାର୍ଯ୍ୟସୂଚୀ CISCEର ୱେବସାଇଟ୍ cisce.orgରେ ଉପଲବ୍ଧ ହେଉଛି। ଏସବୁ ପରୀକ୍ଷା ଫଳ ମେ ମାସରେ ଘୋଷଣା ହେବ ବୋଲି CISCE ପକ୍ଷରୁ ଘୋଷଣା କରାଯାଇଛି।